ହ୍ୟାଲୋ ଗାଇଜ୍, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ନୂଆ ଭିଡ଼ିଓକୁ। ମୁଁ ଏବେ ଅଛି ଧବଳେଶ୍ୱର, ଯାହାକି କଟକର ସାଇଡ଼୍ରେ ଅବସ୍ଥିତ। ଧବଳେଶ୍ୱରରେ ଏବେ ଝୁଲା ପୋଲ ବନ୍ଦ ହେଇଯାଇଛି, ତଥାପି ମୁଁ ସେ ସାଇଡ଼୍କି ଯାଉଛି, ଆପଣଙ୍କୁ ଦେଖେଇଦେବି ଟୋଟାଲ୍ ଭିଡ଼ିଓଟା। ତ ଆମେ ସେପଟେ ଯିବୁ, ଓଭର ବ୍ରିଜ୍ ଉପରେ ଯିବୁ। ଝୁଲା ପୋଲ ତ ଏବେ ବନ୍ଦ ହେଇଯାଇଛି, ତଥାପି ଆମେ ଯାଉଛୁ ସେପଟକୁ, ଆପଣଙ୍କୁ ସେଠି ତାର ଭିଡ଼ିଓ ଦେଖେଇଦେବି। ଆଉ ଟୋଟାଲ୍ ମନ୍ଦିର ସାଇଡ଼୍ ଆଉ ପାର୍କିଂ ଏରିଆ, ସବୁ ଏରିଆର ଭିଡ଼ିଓ ଆପଣଙ୍କୁ ଦେଖେଇଦେବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତାହେଲେ ଆପଣ ଦେଖିପାରୁଥିବେ ପଛପଟେ ଝୁଲା ପୋଲ ଅଛି, ଆମେ ଆସି ପହଞ୍ଚି ଯାଇଛୁ। ତଥାପି ଝୁଲା ପୋଲ କିନ୍ତୁ ବନ୍ଦ ଅଛି, ଏବେ ଲୋକ ଯିବା ଆସିବା କରୁନାହାନ୍ତି, ପ୍ରାୟ କାମ ଚାଲିଛି ବୋଧେ, ବହୁତ କମ୍ ଲୋକ ଆସୁଛନ୍ତି। ତ ତଥାପି ଚାଲନ୍ତୁ ଦେଖିବା ଝୁଲା ପୋଲ ଚାଲିଛି କି ବନ୍ଦ ଅଛି। ସେଇପଟ ସାଇଡ଼୍ଟା ହେଉଛି ଝୁଲା ପୋଲ ପାଇଁ ରାସ୍ତା ଅଛି।
ମୋବାଇଲଟା କଣ ବୁଲୁଛ?
ହେଲା।
ଆସିବା କଥା ନୁହଁ, ମୋବାଇଲ ବୁଲୁଛ।
ଆପଣ ଯେଉଁଭଳି ଭାବରେ ଦେଖିଲେ, ମୁଁ ସେପଟେ ଯାଇଥିଲି ଝୁଲା ପୋଲରେ ଭିଡ଼ିଓ ବନେଇବା ପାଇଁ। ତ ଏବେ ଟିକେ କାମ ଚାଲିଛି ପ୍ରାୟ, ଭିଡ଼ିଓ ବନେଇବା ପାଇଁ ଆଲାଉ କଲେନି ଭାଇ, ଆଉ ବହୁତ ପାଟି ମଧ୍ୟ କଲେ, ମୁଁ ପଳେଇ ଆସିଲି। ତ କିଛି କଥା ନାହିଁ, ସେପଟରେ ବ୍ରିଜ୍ ଉପରେ ଯାଇକି ଟୋଟାଲ୍ ଫୁଲ୍ ପ୍ରୋସେସ୍ର ଭିଡ଼ିଓ ପକେଇଦେବି, ଆପଣ ଚ୍ୟାନେଲ୍ ଯାଇ ଦେଖିଦେବେ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ମୋ ପଛପଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା, ଆଉ ଏପଟରେ ହେଉଛି କାର୍ ପାର୍କିଂ ପ୍ଲେସ୍ଟା, ଆଉ ସେପଟରେ ହେଉଛି ବାଇକ୍ ପାର୍କିଂ ପ୍ଲେସ୍ ଅଛି। ଦେଖେଇ ଦେଉଛି ରୁହନ୍ତୁ।
ଯାଉଛି ନା ଯାଉନି?
ସେପଟେ ଏଣ୍ଟ୍ରି, ଏବେ ସେପଟ ଝୁଲା ପୋଲର କାମ ଚାଲିଥିବାରୁ ଏପଟେ ଓଭର ବ୍ରିଜ୍ ଉପରେ ହିଁ ଲୋକ ଯିବା ଆସିବା କରୁଛନ୍ତି। ଏପଟେ ଯେଉଁଭଳିଆ କହିଲେ, ଏପଟଟା ହେଉଛି ବାଇକ୍ ଷ୍ଟାଣ୍ଡ, ଏପଟଟା ହେଉଛି କାର୍ ଷ୍ଟାଣ୍ଡ। ଚାଲନ୍ତୁ ଯିବା ଦେଖିବା ମନ୍ଦିରର ଫୁଲ୍ ପ୍ରୋସେସ୍ ଭିଡ଼ିଓ। ମିଡ଼ିଲ୍ ପଏଣ୍ଟଟା ଦେଖିପାରୁଥିବେ ଆପଣମାନେ କି ଏଇଟା ପୋଲର ମିଡ଼ିଲ୍ ପଏଣ୍ଟଟା, ସେପଟଟା ହେଉଛି ଝୁଲା ପୋଲ। ଯାଇଥିଲି ଏଠି ପଳେଇ ଆସିଲି। ମନ୍ଦିରର ଏଣ୍ଟ୍ରି ପଏଣ୍ଟରେ ଏଠି ହୋଟେଲର ସୁବିଧା ମିଳୁଛି, ଆପଣ ଏଠି ଟଏଲେଟ୍ ବାଥରୁମ୍ର ବି ୟୁଜ୍ କରିପାରିବେ।
ଏଇଟା ହେଉଛି ବାବାଙ୍କର ଏଣ୍ଟ୍ରି କରିବା ବାଟ, ଏଇପଟେ ଆପଣ ଏଣ୍ଟ୍ରି କରିବେ। ଆଉ ଏଇପଟେ ଡାହାଣ ପଟରେ ଆପଣଙ୍କୁ ପଡ଼ିବ ବାବାଙ୍କର ମନ୍ଦିର, ଯାହାକି ଦେଖିପାରୁଥିବେ ବାବାଙ୍କର ମୁଖ୍ୟ ମନ୍ଦିର ହେଉଛି ଏଇଟା। ଆଉ ଏଠି ଲେଫ୍ଟ ସାଇଡ଼୍ରେ ଦେଖିବେ ବାବାଙ୍କର କିଛି ପୂଜା ଜିନିଷ, ପୂଜା ସାମଗ୍ରୀ ବା ଆଉ ବାବାଙ୍କର ଫଟୋ ଆଉ ମୂର୍ତ୍ତି ମଧ୍ୟ ଛୋଟ ଛୋଟ ମିଳିଯିବ ଏଠି। ମନ୍ଦିର ଭିତରେ କୋଉଠି ଦୀପ ଜାଳିବା ପାଇଁ ଅନୁମତି ନାହିଁ, ତ ମନ୍ଦିର ବାହାରେ ହିଁ ଏଠି ଦୀପ ଷ୍ଟାଣ୍ଡ ଅଛି, ଆପଣ ଏଠି ଦୀପ ଜାଳିବେ। ଆଉ ଏଇଠି ବାବାଙ୍କ ମୂର୍ତ୍ତି ପୂଜା କରାଯାଏ, ଆଉ ଏଠି ମାନସିକ ଲୋକମାନେ ଆସି ତାଙ୍କ ମାନସିକ ପୂର୍ଣ୍ଣ କରନ୍ତି। ଆଉ ଏପଟା ହେଉଛି ଧବଳେଶ୍ୱର ବାବାଙ୍କର ମୁଖ୍ୟ ଦ୍ୱାର।
ଏଇଟା ହେଉଛି ଆମର ଧବଳେଶ୍ୱର ବାବାଙ୍କର ମୂର୍ତ୍ତି, ଯେଉଁଠିକି ବହୁତ ଲୋକ ଆସନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଏପଟେ ବାନ୍ଧନ୍ତି, କାନ୍ଧରେ ବାନ୍ଧିକି ବହୁତ ଲୋକ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ମହାଦେବଙ୍କର ଏଠି ମାୟାକୁ ବହୁତ ଦେଖିଲି କି ଏଇଟା ମନ୍ଦିରର ଭିତରର ଭିଡ଼ିଓ, ଆଉ ଏଇଟା ହେଉଛି ଆମର ମନ୍ଦିର। ଆଉ ସେପଟରେ ଅଛି ବୋଟିଂ ଫୋଟିଂ ଅଛି, ବୋଟିଂର ସିଷ୍ଟମ୍ ଅଛି। ଏଇଟା ହେଉଛି ମନ୍ଦିରର ପଛପଟ ଭ୍ୟୁ, ପଛପଟ ବ୍ୟାକଗ୍ରାଉଣ୍ଡଟା। ସେପଟରେ ବୋଟିଂ ବି ହେଉଛି, ଲୋକ ଯାଉଛନ୍ତି, ବୋଟ୍ରେ ଯାଉଛନ୍ତି। ଫିସ୍ କେତେ କ'ଣ ଜାଣିନି, ପଚାରିନି। ତଥାପି ସେଠି ଆଉ ଗୋଟେ ବରଗଛ ଅଛି, ସେଠି ଲୋକମାନେ ବି ଡୋରି ବାନ୍ଧନ୍ତି, ତାଙ୍କର ବ୍ରତ ରଖି ଡୋରି ବାନ୍ଧନ୍ତି। ଆଉ ଝୁଲା ପୋଲଟା ଏଇପଟରେ, ଝୁଲା ପୋଲ ବନ୍ଦ ଅଛି, କାରଣ କ'ଣ ପାଇଁ ଏଠି ଭାଙ୍ଗି ଭାଙ୍ଗି ଯାଇଛି କ'ଣ, ବନ୍ଦ ଅଛି। ଏପଟେ ବି ଜଗିଛନ୍ତି ପୋଲିସ, ସେପଟେ ପୋଲିସ ଜଗିଛନ୍ତି। ଏ ଦେଖିପାରୁଥିବେ ଝୁଲା ପୋଲଟା। ଆର ଟିକେଟ୍ ମାତ୍ର ଥିଲା 2 ଟଙ୍କା। 2 ଟଙ୍କାରେ ଆପଣ ଟିକେଟ୍ କାଟି ଏପଟରୁ ସେପଟ ଆସିପାରିବେ। ଏଟାର ଲମ୍ବ ପ୍ରାୟ ହେବ 300 ମିଟର ହେଇଯିବ। ଆଉ ସେ ମୁଣ୍ଡ ପର୍ଯ୍ୟନ୍ତ ଦେଖିପାରୁଥିବେ ଲୋକ ତ ଯାଉଛନ୍ତି, ଗୋଟେ ଅଧେ ଯାଉଛନ୍ତି, କାରଣ ଓଭରଲୋଡ଼ ହେଲା ପରେ ଏହାର ଭାଙ୍ଗିବାର ସମ୍ଭାବନା ବି ଅଛି ବହୁତ, ତ ଯାଉଛନ୍ତି ସେଥିପାଇଁ। ଏପଟ ସାଇଡ଼୍ରେ ଶ୍ରୀ ଧବଳେଶ୍ୱର ବାବାଙ୍କର ଅନ୍ନପ୍ରସାଦ ମିଳେ। ଏଇପଟ ସାଇଡ଼୍ରେ କେତେ କ'ଣ ନେଉଛନ୍ତି ପଇସା ମୁଁ ଜାଣିନି, କେତେ ଗୋଟେ ମିଲ୍ କେତେ ଟଙ୍କା ଅଛି ଜାଣିନି। ତଥାପି ଆପଣ ପଚାରିଦେବେ ଯଦି ଆସିବେ, ଆପଣ ଦେଖିଦେବେ ଏଠି ଅନ୍ନପ୍ରସାଦ ଆପଣ ଯଦି ଚାହିଁବେ ଖାଇପାରିବେ, କାରଣ ଠାକୁରଙ୍କ ଜାଗାରେ ଅନ୍ନପ୍ରସାଦ ଖାଇବାର ସ୍ୱାଦ ହିଁ କିଛି ଅଲଗା ଆଉ କିଛି ନିଆରା। ତ ଆପଣ ନିଜେ ଖାଇଲେ ହିଁ ଜାଣିପାରିବେ କି ଏହାର ସ୍ୱାଦ କେଉଁ ଭଳିଆ।
ଆଉ ଧବଳେଶ୍ୱର ବାବାଙ୍କର ଏଠି ଆୟୁର୍ବେଦିକ ମେଡ଼ିସିନ ବି ବିକ୍ରି କରାଯାଏ। ଏପଟେ ଦେଖିପାରୁଥିବେ ପୋଷ୍ଟର ମରାଯାଇଛି। ଏଭଳିଆ ଧବଳେଶ୍ୱର ବାବାଙ୍କର ଆୟୁର୍ବେଦିକ ମେଡ଼ିସିନ ବିକ୍ରି କରାଯାଏ। ଯଦି ଆପଣ ଏଠି ଆୟୁର୍ବେଦିକ ମେଡ଼ିସିନ ନେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ ନମ୍ବର ଅଛି ତାଙ୍କର, ତାଙ୍କୁ କଲ୍ କରି ନେଇପାରିବେ, ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିପାରିବେ। ଦେଖିଦିଅନ୍ତୁ ପୋଷ୍ଟର। ତ ଆଜିର ଭିଡ଼ିଓ କିଛି ଏତିକି ହିଁ ଥିଲା। ଆଉ ଆଗକୁ ଭିଡ଼ିଓ କରିପାରିବିନି, କାରଣ ଏତେ ବି ଆଉ ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ। ତ ଏଇ ଦେଖିପାରୁଥିବେ ପଛପଟେ ଝୋଲ ପୋଲ ଅଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ନିଶ୍ଚୟ ଭଲ ଲାଗିଛି ତାହେଲେ ଗୋଟେ ଛୋଟ କମେଣ୍ଟ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତି, କାରଣ ସବସ୍କ୍ରାଇବ୍ କରିଥିଲେ ମୁଁ ଆହୁରି ବଢ଼ିଆ ବଢ଼ିଆ ବହୁତ ବହୁତ ବ୍ଲଗ୍ ଆପଣଙ୍କ ମୋ ଚ୍ୟାନେଲରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିଦେବା। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।